ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣର ବର୍ବରକାଣ୍ଡ କେବଳ ଭାରତ ନୁହେଁ, ପୂରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। କାଶ୍ମୀରର ସେ ଧଳା ବରଫ ପାହାଡ଼ଟା ଆଜି ଲାଲ ହୋଇଯାଇଛି। ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦ ଘଟଣାରେ ଭାରତୀୟ ପ୍ରାଣ ହରାଇଛନ୍ତି। ଏ ନିରୀହ ଲୋକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ରମାକାନ୍ତ ସେବା ଫାଉଣ୍ଡେସନ ତରଫରୁ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ରମାକାନ୍ତ ସେବା ଫାଉଣ୍ଡେସନ କାର୍ଯ୍ୟାଳୟଠାରୁ ବାହାରି ନାଇକାଣ୍ଡି ବଜାର ପରିଭ୍ରମଣ କରି ନାଇକାଣ୍ଡି ବସଷ୍ଟାଣ୍ଡଠାରେ ପ୍ରାଣ ହରାଇଥିବା ଭାରତୀୟଙ୍କ ପାଇଁ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ଏଥିରେ ଯୋଗ ଦେଇଥିଲେ ରମାକାନ୍ତ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ, ଉପଦେଷ୍ଟା ଶ୍ରୀଯୁକ୍ତ ଆଦିତ୍ୟ ମହାପାତ୍ର ଓରଫ କୋନା, କୋର୍ ଟିମ୍ ଉପଦେଷ୍ଟା ଶ୍ରୀଯୁକ୍ତ ସୋମନାଥ ମହାପାତ୍ର, ସଦସ୍ୟ ରମେଶ ମହାଳିକ, କାହ୍ନୁଚରଣ ସେଠୀ, ଗୌତମ ନାୟକ, ଅର୍ଜୁନ ସାମଲଙ୍କ ସମେତ ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆପଣଙ୍କ ଫାଉଣ୍ଡେସନ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି, କଣ କହିବେ?
ନା, ଆମର ତ 2 ଦିନ ପୂର୍ବରୁ ଯୋଉ କାଶ୍ମୀର ପହଲଗାମରେ ଯୋଉ ସାଧାରଣ ଲୋକଙ୍କୁ ଆତଙ୍କବାଦୀ ମାନେ ଗୁଳି ଚଳେଇ ନିହତ କଲେ, ତ ତାଙ୍କର ଆତ୍ମା ସଦ୍ଗତି ପାଇଁ ଆମେ ଆଜି ଫାଉଣ୍ଡେସନର ଅନେକ ପିଲା, ଆମ ସଦସ୍ୟମାନେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଆଜି କ୍ୟାଣ୍ଡେଲ ଯାତ୍ରା କରିଛୁ।
ଆଉ ଯୁବ ସମାଜକୁ କଣ ବାର୍ତ୍ତା ଦେବେ, ଏଇଭଳିଆ ଯେ ଆତଙ୍କବାଦୀ ଆକ୍ରମଣ କରୁଛନ୍ତି?
ଦେଖ, ଆତଙ୍କବାଦ ଭାରତର ଶେଷ ହବ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଆମର ଇଚ୍ଛା କୌଣସି ଆତଙ୍କବାଦ ଆମ ଭାରତୀୟ ଜୀବନ ନ ନିଅନ୍ତୁ। ଯେ ସେଥିପାଇଁ ଆମେ ତ ସେଠି ଆଉ ଯାଇକି ସାଧାରଣ ଲୋକ, ଆମେ ତ ଆତଙ୍କବାଦୀ ସହିତ ଲଢି ପାରିବାନି। ତ ଆମେ ଆମ ଭାଇମାନଙ୍କ ପାଇଁ ଏତିକି ଭଗବାନଙ୍କ ପାଖର ପ୍ରାର୍ଥନା କରିପାରିବା ଯେ ଯେଉଁମାନେ ଭୁଲରେ ହଉ ଠିକରେ ହଉ, ସେମାନେ ଯେଉଁମାନେ ଚାଲି ଯାଇଛନ୍ତି, ତ ତାଙ୍କ ଆତ୍ମାକୁ ସଦ୍ଗତି ହଉ। ତ ସେ ଉଦ୍ଦେଶ୍ୟରେ ଆମ ଫାଉଣ୍ଡେସନ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିଥାଏ।
ପରିଚୟ, ଯେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଭାଗ ନେଇଛନ୍ତି, କଣ?
ଅଦ୍ୱୈତ ମହାପାତ୍ର, ନାୟକାଣ୍ଡି ରମାକାନ୍ତ ସେବା ଫାଉଣ୍ଡେସନର ଜଣେ ସଦସ୍ୟ।
କ୍ୟାଣ୍ଡେଲ ଶୋଭାଯାତ୍ରାରେ ଭାଗ ନେଇଛନ୍ତି, ଏଇ ଯୋଉ ଦୁଃଖଦ କଣ?
ଏ ଯୋଉ ଜମ୍ମୁ କାଶ୍ମୀର ପହଲଗାମ ଗ୍ରାମରେ ଯୋଉ ଆତଙ୍କବାଦୀ ଆକ୍ରମଣରେ ନିରୀହ ଜନତାଙ୍କୁ ଯେଭଳି ଭାବରେ ବର୍ବରୋଚିତ କାର୍ଯ୍ୟ କରିଛନ୍ତି, ଯୋଉ ପାକିସ୍ତାନର ଯୋଉଭଳି ଭାବରେ କାର୍ଯ୍ୟ, ସାଧାରଣ ଲୋକଙ୍କ ଉପରେ ଯୋଉ ଅତ୍ୟାଚାର କରାଯାଉଛି, ତାକୁ ବିରୋଧ କରି ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ଏଠି କରିଛୁ, ଯେ କି ଭାରତ ବର୍ଷର ଏ ପ୍ରକାର କାର୍ଯ୍ୟକୁ ଏ ଭାରତର ଯୁବପିଢ଼ିମାନଙ୍କୁ ଆହ୍ୱାନ ଦିଆଯାଉଛି ଯେ हम किसी से कम नहीं, जे Gita is the right hand, gun is the left hand। हम किसी को नहीं छोड़ेंगे। खून का बदला खून से लेने से पड़ेगा, कभी नहीं छोड़ेगा। इसके लिए आज ये जो कैंडल शोभा यात्रा करता है, वो कैंडल शोभा यात्रा सारा भारत को एक वार्ता करने के लिए इसी कार्य करता है।
ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ଦେଶରେ ଅହିଂସାର ଯୋଉ ଦେଶ ତିଆରି ହେଇଛି, ସେ ଦେଶରେ ଯଦି ଏମିତି ବର୍ବରିତ କାଣ୍ଡ, ସାଧାରଣ ଲୋକଙ୍କୁ ଆତଙ୍କବାଦୀ ମାନେ ଗୁଳି କରିକି ମାରିବେ, ତେଣୁ ତା ବିରୁଦ୍ଧରେ କ୍ୟାଣ୍ଡେଲ ମାର୍ଚ୍ଚ ବାହାରିବା ନିହାତି ଦରକାର। ତେଣୁ ଆମେ ରମାକାନ୍ତ ସେବା ଫାଉଣ୍ଡେସନ ତରଫରୁ ପୁରା ଦେଶକୁ ବା ଯେତିକି ଆତଙ୍କବାଦୀ ଗୋଷ୍ଠୀ ଅଛନ୍ତି, ସମସ୍ତଙ୍କୁ ଏ ମେସେଜ ଦେବାକୁ ଚାହୁଁଛେ, ଭାରତ ହଉଛି ଅହିଂସାର ଦେଶ। ଏଠି ଦେଶରେ ହିଂସାର କିଛି ଜାଗା ନାହିଁ। ଆପଣ ହଜାର ଚେଷ୍ଟା କଲେ ବି ଭାରତର ଅହିଂସାକୁ କେବେ ନଷ୍ଟ କରିପାରିବେ ନାହିଁ। କିନ୍ତୁ କ୍ୟାଣ୍ଡେଲ ଶୋଭାଯାତ୍ରା ଏଇଥିପାଇଁ କାଢିଥିଲୁ ଯେ ଯୋଉ ନିରୀହ ଲୋକମାନଙ୍କୁ ସେମାନେ ବିନା ଦୋଷରେ ଗୁଳି କରି ମାରିଛନ୍ତି, ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ରମାକାନ୍ତ ସେବା ଫାଉଣ୍ଡେସନ। ସେକେଣ୍ଡ ଜିନିଷ, ଆମେ ଇଏ ମେସେଜ ଦେବାକୁ ଚାହୁଁଛୁ ଯେ ଆମେ ହଜାରେ ଗାନ୍ଧୀର ଦେଶ ହେଲେ ବି ଇଏ ଦେଶରେ ବି ସୁଭାଷ ଚନ୍ଦ୍ର ଜନ୍ମ ହେଇଛନ୍ତି, ଏଠି ବି ଭଗତ ସିଂ ଜନ୍ମ ହେଇଛନ୍ତି। ତେଣୁ ସମୟ ଆସିଲେ ଗୁଳିର ଜବାବ ନିଶ୍ଚିତ ଗୁଳିରେ ଦିଆଯିବା ଦରକାର। କିନ୍ତୁ ତାପରେ ବି ରମାକାନ୍ତ ଫାଉଣ୍ଡେସନ ସବୁବେଳେ ବିଶ୍ୱାସ କରେ ଅହିଂସାରେ। ତେଣୁ ଆମେ ଅହିଂସାର ପଥରେ ଚାଲିବାକୁ ପୁରା ଆତଙ୍କବାଦୀ ସଂଗଠନ ମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ଇଏ ଯୋଉ ବର୍ବରିତ କାଣ୍ଡଠୁ ଦୂରେଇ ରୁହନ୍ତୁ। ଧନ୍ୟବାଦ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।